ଦେଖନ୍ତୁ, ଏତେ ବର୍ଷାରେ ସେ ଜଣେ ଭାଇ ହଳ କରୁଛନ୍ତି। ବାବା, ବର୍ଷାରେ ବି ହଳ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମାଉସୀ ମାନେ ବର୍ଷାରେ ଓଦା ହେଇକିରି ଜାଳେଣୀ କାଠ ନେଇ ଘରକୁ ଫେରୁଛନ୍ତି। ଗୋଟେ ଛୋଟ ଛୁଆ ବି ତାଙ୍କ ସାଙ୍ଗରେ ଅଛି। ମଉସା ଏଠି ପାଣି ପାଇପ୍ କାଳେ ଫାଟିଯିବ ବୋଲି
ଡାଳ ପତ୍ର ସବୁ ପକଉଛନ୍ତି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଏଇ ଦେଖନ୍ତୁ, ପିଲାମାନେ ସବୁ ଖାଇବା ଆରମ୍ଭ କରିକି ସରିଲାଣି କିରେ? କେତେ ଜଣଙ୍କର କିଏ କିଏ ଖାଇକି ପଳେଇଲେଣି ବୋଧେ। ହାଇ କରିଦିଅ ସବୁ। ଏଇଠି ଆଦିର ସରିଗଲାଣି, ହାଇ କରିଦେ। ଚଇରିଆ କୁଆଡ଼େ ହେଲେ? ଚଇ, ହାଇ କରିଦେ। ସବୁ ଖାଇବୁ, ନହେଲେ ମୋର ବନ୍ଧା ହବ। ଖାଇଦେ, ଖାଇଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଏ ଚେୟାରଟାକୁ ଏଠି ଫିଟିଂ କଲୁ। ଚେୟାର କି ବେଞ୍ଚ ମୁଁ ଜାଣିନି। ଏ ସିମେଣ୍ଟର ଏଥିରୁ ଦୁଇଟା ମୁଁ ଆଣିଥିଲି, ତାକୁ ଆଜି ଫାର୍ଷ୍ଟ ଟାଇମ୍ ଫିଟିଂ କରାହେଲା। ବର୍ଷା ଯେହେତୁ ହେଉଛି ଲାଷ୍ଟ 2 ଦିନ ହେଲାଣି ପୁରା, ସେଥିପାଇଁ କାଦୁଅ ଭିତରେ ଚେୟାରଟା ରଖାହେଇଛି। ତା ତଳେ ପାଦ ରଖାହେବ ଯେଉଁଠି, ସେଠି ଟିକେ ସିମେଣ୍ଟ କରାହେବ ଆଉ ତାକୁ ଟିକେ ବାଗା ହେବ। ମୁଁ ଏଇ ରେଞ୍ଚି ରଖିଛି, ଟାଇଟ୍ କରିବି ତା ନଟ୍ ବୋଲ୍ଟ ଗୁଡ଼ାକ। ଆଉ ସେପଟେ ପିଲାମାନେ ଆସିଲେଣି, ପିଲାମାନଙ୍କୁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ଚିତ୍ରା, ହାଇ କରିଦିଅ ପିଲା, ହାଇ କରିଦିଅ, ହାଇ କରିଦିଅ ସବୁ। ଏଇ ଦେଖନ୍ତୁ, ଚିତ୍ରା ହାଇ, ରାହୁଲ, ଚଇ, ଆଉ ହଁ, ଏଇଠି ରାଜୁ ଆଉ ସନ୍ତୁ, କ'ଣ ତା ନା? ସଞ୍ଜୁ। ଆଉ ଏଠି ସୋରିଷ। ଏ ଗଛ ଆଣିଛନ୍ତି, ଫୁଲ ଗଛ। ଚଇ, ସେ ଯୋଉ ଫୁଲ ଫୁଟିଥିଲା ଦେଖିରେ। ଏଇ ଦେଖନ୍ତୁ, ଚଇ ବି ଗଛ ପୋତି ଲାଗିଛି। ଏଇଟା ଗୋଟେ ବହୁତ ସୁନ୍ଦର ଗଛ, ଫୁଲ ଫୁଟିଛି ଅଲରେଡି। ତାକୁ ଚଇ ନେଇକି ଆସିଛି। ଆରେ, ସେ ଫୁଲ ଗୁଡ଼ା ସବୁ ଛିଣ୍ଡେଇ ସାରିଲାଣି।
କେତେଟା ରହୁଛୁ? 12ଟା। ଗୋଟେ ଗୋଟେ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଛ ଲଗେଇଛି ଚଇ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ଗଛ ନାଁଟା କ'ଣ ମୁଁ ଜାଣିନି।
ଚକୋଲେଟ ଚକୋଲେଟ ବାସ୍ନା ହଉଛି ବଢିଆ।
ଚକୋଲେଟ ଚକୋଲେଟ ବାସ୍ନା ହଉଛି।
ଚକୋଲେଟ ପରିକା ବାସ୍ନା ହଉଛି।
ହଁ।
ଆମେ ସ୍କୁଲରେ ଦେଖିଥିଲୁ।
କ'ଣ ତା ନାଁ? କ'ଣ ନାଁ କେହି ଜାଣିନାହାନ୍ତି।
ଗଛ।
ସୋରିଷ କଲା ଗଛ। ଆଉ ଆଜି ପିଲାମାନେ ଗୋଟେ ଲେଖେ ଚକୋଲେଟ ଖାଇବେ। ଆଉ ଚକୋଲେଟ ନିଅ, ଚକୋଲେଟ ନିଅ। ହେଁ, ଆଉ ଗୋଟେ ନେ, ନେ ସଞ୍ଜୁ, ନେ। ଚିତ୍ରା ଭାଇ ତାଙ୍କର ଆପେ ଆପେ ଗଛ ଗୁଡ଼ା ଖୋଜିକି ଆଣି ଲଗାଉଛନ୍ତି। ଆଉ ପିଲାମାନେ ବି ଆସିକିରି ସାହାଯ୍ୟ କରିଦେଉଛନ୍ତି। ମୁଁ ସେପଟେ ଚେୟାରର ନଟ୍ ବୋଲ୍ଟ ଟାଇଟ୍ କରିବି। ଚାଲନ୍ତୁ, ସେପଟେ ନଟ୍ ବୋଲ୍ଟ ଟାଇଟ୍ କରିବା। ହାଁ, ବହୁତ ବହୁତ ପୋତ ନା, ଦିଟା ଲେଖେ ପୋତ। ହଁ, ଖାଇବ। ତମେ ଗାତ କରିଦିଅ, ସେ ପିଲା ପୋତି ଦେବେ। ଆଉ ଏପଟେ ଦେଖନ୍ତୁ, ଆମର ଠାକୁରଙ୍କର ଛାତ ପଡ଼ିବ କାଲି, ପ୍ରିପାରେସନ୍ ଚାଲିଛି। ଆଉ କୃଷ୍ଣା ବାବୁ, ହାଇ କରିଦିଅ। ନାରାୟଣ ବାବୁ, ହାଇ କର। ଆରେ ନିତ୍ୟା, ହାଇ କରୁନୁ, ଦାନ୍ତ ଦେଖିକି ଚଢି ଯାଉଛ। ଜୟସେନା ହାଇ କରିଦେଲା, ହାଇ କରିଦେଲା।
ତୋର ଏଇଟା କ'ଣ କିରେ? କ'ଣ ପଦକ ପକେଇଛୁ ଗୋଟେ? ହାଁ।
ତାର ଏଇ ଟୁନାନାଙ୍କର ଭାତ ଖାଇ ପେଟ କେମିତି କରୁଛି। ଟୁନାନାଙ୍କର ଭାତ ଖାଇ ପେଟ ଫୁଲେଇଛି ରାଜୁ।
ହଁ, ପେଟ ଫୁଲେଇ ଦେଇଛି।
ହଁ, ତାଙ୍କ ତା ପୁଅର ଆଜି ହାପି ବର୍ଥଡେ। ସନ୍ଧ୍ୟାବେଳେ କେକ୍ କଟା ହବ। ସନ୍ଧ୍ୟାବେଳେ କେକ୍ କଟା ହବ।
ହଁ, ଆଉ ବଢିଆ। ଆଉ କ'ଣ ଭାତ ଆଉ କ'ଣ ଖାଇଲ ସବୁ?
ଭାତ ଆଉ ପାମ୍ପଡ଼ ଆଉ କ୍ଷୀରି, ଭାତ, ଡାଲି, ତରକାରୀ ଆଉ ପାମ୍ପଡ଼ ଆଉ ଲୁଣ।
ଆଉ ଲୁଣ। ଏବେ 2-3 ଦିନ ହେବ ବର୍ଷା ହେଉଛି ପ୍ରବଳ। ଆଉ ସେ ବର୍ଷାରେ ଆମର ଠାକୁର ଘର କାମ ପ୍ରାୟ ସରିବା ଉପରେ। ପିଲାମାନେ ଆସି ଛତୁଆ ଖାଉଛନ୍ତି। ଆଜି ଛାତ ପଡ଼ୁଛି। ସବୁ ଷ୍ଟାଫ୍ ମାନେ ଆସିକି ଅଲରେଡ଼ି ଛାତ ପାଇଁ ପ୍ରିପେୟାର ହେଇଗଲେଣି। ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ ପାଗ, ବର୍ଷା ଝିପ୍ ଝିପ୍ ହେଉଛି ଏବେ ବି, କିନ୍ତୁ ଛାତ ପକାଇବା ପାଇଁ କିଛି ଅସୁବିଧା ନାହିଁ। ଏମିତି ପାଗରେ ଛାତ ପଡ଼ିପାରିବ। ଦେଖନ୍ତୁ, ବର୍ଷା ସବୁ ପଡ଼ିଛି ପାଣି। ଆଉ ଏପଟେ ପ୍ରଥମ ପ୍ରଥମ କଡ଼େଇ ଢଳେଇ ପକା ହେଲା। ଟିକେ ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଆଉ ଲଣ୍ଡାକୁ ଦେଖନ୍ତୁ, ଆଜି ବର୍ଷା ହଉଛି ବୋଲି ଲଣ୍ଡା ପୁରା ବଡି ଫଡି ଦେଖେଇକିରି। ଲଣ୍ଡା, ଟିକେ ହାଇ କରିଦିଅ। ଆଉ ଏପଟେ ସିମେଣ୍ଟ ଗୋଳୁଛନ୍ତି। ଏ ନିତ୍ୟାକୁ ଦେଖନ୍ତୁ, ନିତ୍ୟା, ହାଇ କରିଦେ। ଫ୍ରେଣ୍ଡ, ସେପଟେ ଛାତ ପଡୁଛି, ମୁଁ ଏପଟେ ବାହାରିକି ଆସିଲି ଟିକେ ବାହାରକୁ, କାହିଁକିନା ମୋତେ କିଛି କ୍ୟାସ୍ ଦରକାର ଥିଲା। ତ ATM ରୁ କିଛି କ୍ୟାସ୍ ୱିଡ୍ର କରିବି, କାହିଁକିନା ସନ୍ଧ୍ୟାରେ ସବୁ ଷ୍ଟାଫ୍ ମାନଙ୍କର ପେମେଣ୍ଟ ହବ। ଆଉ ଆଜି ଲାଷ୍ଟ ୱାର୍କିଂ ଡେ ଏଇଠି। ମୁଁ କାଲି ବାହାରି ଯିବି ପୁଣି ଭୁବନେଶ୍ୱର, ସେପଟେ ଅଫିସ କାମ ଗୁଡ଼ାଏ ଅଛି। ତାପରେ ଛାତ ପଡ଼ିବା ପରେ ଏବେ ଆଉ ଠାକୁର ଘର କାମ ହେଇପାରିବନି ଯେହେତୁ, ସେଥିପାଇଁ 15 ଦିନ ପରେ ପୁଣି କାମ ହବ। କାହିଁକିନା ଠାକୁର ଘର ଫଲ୍ ସିଲିଂ ଛଡ଼େଇବା ପାଇଁ 15 ଦିନ ପରେ ହିଁ ଚଢ଼ାଯିବ। ତ ସେଥିପାଇଁ ଆଜି ଲାଷ୍ଟ ୱାର୍କିଂ ଡେ, ତାପରେ ପୁଣି 15 ଦିନର ଗୋଟେ ବ୍ରେକ୍। ଆଉ ମୁଁ ଯାଉଛି ATM, ରାନୀଙ୍କ ସହିତ କଥା ହେଇ। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ରାନୀ ଏପଟେ ଫୋନ୍ ଲାଇନରେ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମୁଁ ଫୋନଟା ରଖିଛି। ଟିକେ ଆବାଜ ଦେଇଦେଲ।
କୁହ। ଦିନଠୁ ଯାଇଛ, ସେଦିନଠୁ ବର୍ଷା ହଉଛି ସେଠି।
ହଁ, ବର୍ଷା ଟିକେ ଏଥର ଅଧିକା ହଉଛି।
ଏପଟେ ବି ବର୍ଷା ହଉଥିଲା, ଏବେ ଜଷ୍ଟ ଛାଡ଼ିଛି।
ହଁ, ଆଉ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ଏଇ ମୁଁ ପିଚୁ ରାସ୍ତାକୁ ଉଠିଲି, ବର୍ଷା ହଉଛି, ସାମ୍ନାରେ ପାହାଡ଼, ଏପଟେ ବି ପାହାଡ଼, ଆଉ ଚାଷ ଜମିରେ ସବୁ ଧାନ ଲାଗିଗଲାଣି ଅଲରେଡ଼ି। ସୁନ୍ଦର ପରିବେଶ ହେଇଛି। ଆଉ ଏଇ ଦେଖନ୍ତୁ, ସୁନ୍ଦର ପରିବେଶ।
ଆକାଶରେ ଦେଖନ୍ତୁ କେତେ ମେଘ। ଦେଖନ୍ତୁ, ଏତେ ବର୍ଷାରେ ସେ ଜଣେ ଭାଇ ହଳ କରୁଛନ୍ତି। ବାବା, ବର୍ଷାରେ ବି ହଳ ଚାଲିଛି। କିଛି ଜମି ରହିଯାଇଛି, ଧାନ ରୁଆ ରୁଇ ହେଇନି, ତ ସେ ଭାଇ ଆମର ହଳ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଉସୀ ମାନେ ବର୍ଷାରେ ଓଦା ହେଇକିରି ଜାଳେଣୀ କାଠ ନେଇ ଘରକୁ ଫେରୁଛନ୍ତି। ଗୋଟେ ଛୋଟ ଛୁଆ ବି ତାଙ୍କ ସାଙ୍ଗରେ ଅଛି। ମଉସା ଏଠି ପାଣି ପାଇପ୍ କାଳେ ଫାଟିଯିବ ବୋଲି
ଡାଳ ପତ୍ର ସବୁ ପକଉଛନ୍ତି।
ୱାଓ, ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ରାନୀ ଅଛନ୍ତି ଫୋନ ଲାଇନରେ। ମୁଁ କହିଛି ଚୁପ୍ ରୁହ, ମୁଁ ସୁଟିଂ କରୁଛି। ହସୁଛ କିଅ? ହଉ, ଏଥର କୁହ। ରାନୀଙ୍କର ମୋର ଭାଇବ୍ରେସନ ଏମିତି ଯେ ମୁଁ ଫୋନ କଲେ ସେ କହିଦେବେ, ଆଚ୍ଛା କୁଆଡେ ବାହାରିଲ? ମୁଁ କହିବି କେମିତି ଜାଣିଲ? ନା ଆରେ ହଁ, କୁଆଡେ ବାହାରିଥିବ ନା। ମୁଁ କହିଲି ହଁ ହଁ, ମୁଁ ଟିକେ ଯାଉଛି ATM କୁ। ନା ଓହୋ, ATM କଥାଟା ବି ମୁଁ ଭାବିଥିଲି, ତମେ କହିଦେଲ ଆଗୁଆ। ତାପରେ ଏବେ ମତେ କହିଲେ ପୁଣି ସେଇ ସାର୍ଟଟା ପିନ୍ଧିକି ଆସିଲ। ମୁଁ କହିଲି କେମିତି ଜାଣିଲ? ନା ଆରେ ତମେ ସାଧନା ଏବେ ଏଇ ଜନ୍ମରେ ଆରମ୍ଭ କରିଛ, ମୋର ବହୁତ ଜନ୍ମରୁ। ଓହୋ, ମୁଁ ଆକ୍ଚୁଆଲି ଏଇ ଟି ସାର୍ଟଟା ପିନ୍ଧିକି ଆସିଥିଲି। ଆସିଲା ବେଳେ କିଏ ଗୋଟେ ଆଟାଚି ସେ ଦେଇଛନ୍ତି ଭରିକି ପ୍ୟାଣ୍ଟ ସାର୍ଟ ଯେ ସେଇଟା କିଏ ଖୋଲିବ, ମାନେ ଆଟାଚି ତଳେ ରଖ, ତାକୁ ଖୋଲ, ଖୋଲିକି ତା ଭିତରୁ ଗୋଟେ କାଢିକି ପିନ୍ଧ। ମୁଁ କହିଲି ଏଇଟା ପଡ଼ିଛି, ପିନ୍ଧିକି ପଳେଇବା। ତ ସିଏ ସେଇଟାକୁ ବି ଜାଣିଦେଲେ, ସେ ଆଟିଟ୍ୟୁଡ ଟାକୁ ବୁଝି ଯାଇଛନ୍ତି ଯେହେତୁ ସେ ସବୁ କଥା ଧରି ଦଉଛନ୍ତି ଯେ ସେଇ ଟି ସାର୍ଟଟା ପିନ୍ଧିକି ପୁଣି ପଳେଇଲ। ସେୟା ତ।
କହିଲି କଣ ହୁଏ କି, ମାନେ ଲାଇଫରେ ଜଣେ କିଏ ଯଦି ବହୁତ ଡିପ୍ ରହେ ତା ସହିତ, ତ ତାର ସବୁ ଆଟିଟ୍ୟୁଡ ଟା ଜଣା ପଡିଯାଏ ନା। ମାଇଣ୍ଡ ଏପଟ ସେପଟ ହୁଏନି ନା।
ହଁ, ଆଉ ଗୋଟେ କଥା ଯୋଉ ସବୁବେଳେ କହୁଛ, କଣ ସେଇଟା?
ମୁଁ କହିଲି ତମେ ସାଧନା କରିବ ବୋଲି ସେ ଜଙ୍ଗଲରେ ଘରଟା କିଣିଛ, ତିଆରି କରିକି ସେଠି ଅଛ। ମୁଁ କହିଲି ମୁଁ ତ ତମକୁ ଭଗବାନ ମାନୁଛି, ତ ମତେ ପ୍ରତି ମୁହୂର୍ତ୍ତ ଜଣା ପଡିଯାଏ ନା ତମେ କେତେବେଳେ କଣ କରିବ, କଣ ଭାବ, ତମ ଫେସ୍ ରୁ ସ୍ମାଇଲ୍ ମତେ ଜଣା ପଡିଯାଏ। ଯେତେ ଦୂରରେ ଥାଅ।
ଆଚ୍ଛା, ସିଏ କହିବା କଥା ଯେ ତମେ ସିନା ଭଗବାନଙ୍କୁ ଏତେ ପୂଜା କରୁଛ, ସାଧନା କରୁଛ, ମୁଁ ତମକୁ ଭଗବାନ ଭାବିକିରି ସାଧନା କରୁଛି, ସେଇଥିପାଇଁ ତମେ କୋଉଠି କଣ କଲେ ମୁଁ ଜାଣି ଯାଉଛି। ଛେଳି ସବୁ ଆସିଲେ। ଏ ଭିତରେ ଦେଖନ୍ତୁ, ଇଏ ସବୁ ଗଞ୍ଜାମ ଛେଳି, ଗଞ୍ଜାମ ବ୍ରିଡ ଆକୁ କହନ୍ତି। କେଡେ କେଡେ ସିଂହ ହେଇଛି ସେ ବୋଦାର ଦେଖନ୍ତୁ। ନାଇଁ, ବର୍ଷା କମିଲା ଜଷ୍ଟ, ଖରା ହେଇନି କିନ୍ତୁ ବର୍ଷା ଛାଡିଗଲା।
ଏତେ ଜୋରେ ବର୍ଷା ଆସିଲା, ମୁଁ କହିଲି ବୋଧେ ଆଜି ଦିନ ଯାକ ବର୍ଷା ହବ। ମାନେ ଅଧଘଣ୍ଟା ବର୍ଷା ଛାଡିକି ଖରା, ମାନେ କହିବା ଯେ ବର୍ଷା ହେଇଥିଲା।
ନାଇଁ, ଏବେ 2-3 ଦିନ ଯାଏ ଏପଟେ ବର୍ଷା ଦେଖଉଛି। ଏଇଠି ଦେଖନ୍ତୁ ପିଲାମାନେ ସବୁ କଣ କଲେକ୍ସନ କରୁଛନ୍ତି। ପିଲେ, କଣ କିରେ?
ଗଣେଶ ପୂଜା।
ହଁ, ଗଣେଶ ପୂଜା ତମେ ସବୁ କରୁଛ? ବାବା, ସିନ୍ଦୁର ସେଇଥିପାଇଁ ମାରିଛ? ରୁହ, ଗାଡି ଆସିଲାଣି, ଗୋଟେ ସାଇଡ କରିଦିଏ। ହେଲାନି କାହାର? ବେକାରିଆ କେତେ ଲୋକ କେତେଟା? ମୁଁ ନଦେଲେ ମତେ ବି ବେକାରିଆ କହିବ ତ। ମତେ ଚିହ୍ନିଛ?
ହଁ।
କେମିତିଆ?
ଫିଲ୍ମରେ ଦେଖିଛ?
ହଁ, ମୁଁ କଣ କରୁଥିଲି ଫିଲ୍ମରେ?
ସାଇଡ ହିରୋ ହେଇଥିଲ।
ସାଇଡ୍ ହିରୋ କୋଉଥିରେ?
ଏଇ ଯୋଉ ମାସ୍ ଫିଲ୍ମଟା।
ମାସ୍ ଫିଲ୍ମ?
ହଁ।
ମାସ୍ କୋଉଟା କିରେ?
ଏଇ ଯୋଉ ଧର୍ମ ଫିଲ୍ମଟା ତମେ।
ଓ ଧର୍ମ, ଆଚ୍ଛା। ଓ ଆଚ୍ଛା, ସେଥିରେ ଗୋଟେ ମାସ୍ ଫାସ୍ କଣ ଥିଲା। ଆଚ୍ଛା, ହଁ, ହଉ, କେତେ ପଇସା ନବ?
ତମେ ଯେତେ ଟଙ୍କା ଦିଅ।
ହଁ, କଣ କହୁଛି? ସିନ୍ଦୁର ଟିକେ ଲଗେଇଦେ। ନିଅ।
କାରରେ ନବା।
ହଉ, ପୂଜା କର ବଢିଆ କିରି। ଗଣେଶ ପାଠ ଦିଅନ୍ତୁ ତମକୁ ସବୁ। ପଢୁଛ ତ? ହଉ। ଏଇ ଦେଖନ୍ତୁ, ପିଚୁ ରାସ୍ତାରୁ ବର୍ତ୍ତମାନ ତଳକୁ ଆମେ ଖସିଲୁ ରାମ୍ପ ରାସ୍ତାକୁ। ରାମ୍ପ ରାସ୍ତାରେ ପହଞ୍ଚି ଗଲାଣି। କିନ୍ତୁ ଗୋଟେ କଥା ମୁଁ ଏବେ ଜାଣିଲି ଜଷ୍ଟ, ରାନୀ ସେପଟେ ଲାଇନରେ ଏବେ ବି ଅଛନ୍ତି। ମାନେ ପ୍ରାୟ ଘଣ୍ଟା ହେଲାଣି ମୁଁ ଯିବା ଆସିବା, ସେ ଲାଇନରେ ଏବେ ବି ଅଛନ୍ତି। ମୁଁ ଏବେ ଗୋଟେ କଥା ଜାଣିଲି ଯେ ମୁଁ ଏଇ ଟି ସାର୍ଟଟା ବିଷୟରେ କଥା ହଉଥିଲି ଗଲାବେଳେ, ଟି ସାର୍ଟଟାକୁ ମୁଁ ପୁରା ଉଲ୍ଟା ପିନ୍ଧିଛି। ଆଉ ମୁଁ ଜାଣିଲି ଏବେ ଯାଇକି ସବୁ କାମ ସାରି ଆସିଲା ପରେ। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଷ୍ଟିଚ୍ ଯୋଉ ହେଇଛି କାନ୍ଧ ପାଖରେ, ଏଇଟା ପୁରା ଉଲ୍ଟା ପିନ୍ଧିଛି ମୁଁ। ମାକ୍ସିମମ୍ ଟାଇମ୍ ଗାଡ଼ିରେ ଥିଲି, ଜଷ୍ଟ ଖାଲି ATM କୁ ଗଲି, ଆଉ ଖାଇବାଟା ତ ସେ ଆଣିକିରି ଗାଡ଼ିରେ ଥୋଇଦେଲା। ତ ଖାଇବା ଧରିକି ଆସିଲି, ATM ରୁ ଟିକେ ପଇସା ୱିଡ୍ର କଲି। ତ କେହି ଦେଖିନାହାନ୍ତି, ମୁଁ ଓଲଟା ପିନ୍ଧିକି ଗଲି, ଓଲଟା ପିନ୍ଧିକି ଆସିଲି। ଆଉ ହଉ। ବର୍ତ୍ତମାନ ଛାତ କାମ ଅଧା ସରିଛି, ପିଲାମାନେ ସବୁ ଖାଉଛନ୍ତି। ଆଉ ଏଠି ଛାତ ଦେଖନ୍ତୁ, ଗୋଟେ ଲେୟାର ପଡ଼ିଛି, ଆଉ ତା ଉପରେ ଆଉ ଗୋଟେ ଲେୟାର ପକାଯିବ। ଖାଇସାରିକି ଟିକେ ରେଷ୍ଟ ନେବେ, ତାପରେ କରିବେ। ଆଉ ଏଇ ଦେଖନ୍ତୁ, ଗୋଟେ ଲେୟାର ପଡ଼ି ସାରିଛି, ଆଉ ଗୋଟେ ଲେୟାର ପକାଯିବ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। କୃଷ୍ଣା ବାବୁ, ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ଟିକେ ହାଇ କରିଦିଅ। ଖାଆନ୍ତୁ। ପାଗ ଟିକେ ଭଲ ଅଛି। ଆକ୍ଚୁଆଲି ଆଜି ଦେଖାଉଥିଲା ବହୁତ ବର୍ଷା, ଗତକାଲି ଅପେକ୍ଷା ଆହୁରି ଅଧିକା ଦେଖାଉଥିଲା, କିନ୍ତୁ ଆଜି ଟିକେ କମ୍ ବର୍ଷା ହେଉଛି। ଗୋଟେ ଅସରା ବର୍ଷା ଏବେ ଗଲା ଜଷ୍ଟ। ଏବେ ଛାତ ପଡ଼ିଗଲା ପରେ ଆଉ କିଛି ଅସୁବିଧା ନାହିଁ, ଯେତେ ବର୍ଷା ହେଲେ ବି କିଛି ଅସୁବିଧା ହେବନି। ହଉ ଯିବା, ମୁଁ ବି ଟିକେ ଧୁଆ ଧୁଇ ହେଇକିରି ଖାଇବି। ମୋ ଖାଇବାଟା ତଳେ ଅଛି, ଯାଇ ଖାଇଦେବା, ତାପରେ କଥା ହେବା। ଏଇଠି ସିମେଣ୍ଟ, ବାଲି, ଗୋଡ଼ି ସବୁ ରଖିଦେଇକି ଯାଇଛନ୍ତି। ଖାଇକି ଆସିଲେ ରେଷ୍ଟ ନେଇକି ତାପରେ ଟିକେ ମିକ୍ସ କରିବେ, ତାପରେ କାମ ଆରମ୍ଭ ହେବ।